ଆଗରୁ ଫିକ୍ସ ଥିଲା ଏସିଆ କପ୍ର ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍। ଫିକ୍ସିଂ ପଛରେ ବିସିସିଆଇର ହାତ। କୋଟି କୋଟି ଟଙ୍କା ବଦଳରେ ହୋଇଥିଲା ଫିକ୍ସିଂ। ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍ରେ ଜାଣିଶୁଣି ଭାରତକୁ ବିଜୟ ଉପହାର ଦେଇଛି ଆଫଗାନିସ୍ତାନ। ଯଦି ଆପଣ ବି ଟିମ୍ ଇଣ୍ଡିଆର ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏସିଆ କପ୍ ଫାଇନାଲ ଖେଳିବା ପାଇଁ ଶ୍ରୀଲଙ୍କା ଓ ପାକିସ୍ତାନ ଯୋଗ୍ୟତା ହାସଲ କରିସାରିଛନ୍ତି। କିନ୍ତୁ ଇଣ୍ଡିଆ ପୂର୍ବରୁ ଦୁଇଟି ସୁପର ଫୋର୍ ମ୍ୟାଚ୍ରେ ହାରି ଯାଇଥିଲା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଜିତି ନିଜର ସମ୍ମାନ ରକ୍ଷା କରିବା ଭାରତ ପାଇଁ ଆବଶ୍ୟକ ହୋଇପଡ଼ିଥିଲା। ତେଣୁ ବିସିସିଆଇ ଏହି ମ୍ୟାଚ୍ଟିକୁ ଟିମ୍ ଇଣ୍ଡିଆ ଜିତିବା ପାଇଁ ଫିକ୍ସିଂ କରିଥିଲା। ଫିକ୍ସିଂ ପାଇଁ ବିସିସିଆଇ ଆଫଗାନିସ୍ତାନ କ୍ରିକେଟ ବୋର୍ଡକୁ ବିପୁଳ ପରିମାଣର ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ମ୍ୟାଚ୍ରେ ଆଫଗାନିସ୍ତାନ ଖେଳାଳିମାନେ ଖରାପ ବୋଲିଂ ଓ ଫିଲ୍ଡିଂ କରିଥିଲେ। ବିରାଟ କୋହଲିଙ୍କର ଗୋଟିଏ ସହଜ କ୍ୟାଚ୍କୁ ଜାଣିଶୁଣି ଛାଡ଼ି ଦେଇଥିଲେ ଆଫଗାନିସ୍ତାନ ଖେଳାଳି ଇବ୍ରାହିମ। ଅମ୍ପାୟାର ମଧ୍ୟ ଟିମ୍ ଇଣ୍ଡିଆ ସପକ୍ଷରେ ନିଜର ଡିସିସନ୍ ଦେଉଥିଲେ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ଆଗରେ 212 ରନ୍ର ବିଶାଳ ସ୍କୋର କରିପାରିଥିଲା। ବ୍ୟାଟିଂରେ ମଧ୍ୟ ଆଫଗାନିସ୍ତାନ ଖେଳାଳିମାନେ ଜାଣିଶୁଣି ଆଉଟ୍, ଯାହାଦ୍ୱାରା ଟିମ୍ ଇଣ୍ଡିଆ 100 ରନ୍ରେ ମ୍ୟାଚ୍କୁ ଜିତି ଯାଇଥିଲା। ଏହା ହେଉଛି ମ୍ୟାଚ୍ଟି ପୂର୍ବରୁ ଫିକ୍ସିଂ ଥିବାର ପ୍ରମାଣ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।